କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳିଙ୍କ କଲ୍ୟାଣ ପାଇଁ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଏବଂ ସିଜନାଲ ଷ୍ଟାଫଙ୍କ କଲ୍ୟାଣ ପାଇଁ ସେମାନଙ୍କ ବୋନସ୍ ଏବଂ ପ୍ରୋତ୍ସାହନ ରାଶି ପ୍ରଦାନକୁ ଅନୁମୋଦନ କରିଛନ୍ତି। ଏହା ସହିତ କେରି ଏବଂ ଫାଳର ମୂଲ୍ୟରେ ବି ବୃଦ୍ଧି କରିଛନ୍ତି। କେନ୍ଦୁପତ୍ର ମୂଲ୍ୟରେ କେରି ପିଛା 10 ପଇସା ବୃଦ୍ଧି, ଫାଳ ପିଛା 20 ପଇସା ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାଛଡ଼ା ତୋଳାଳିମାନଙ୍କ ପାଇଁ 25% ବୋନସ୍, ବନ୍ଧାଳି ଏବଂ ସିଜନାଲ ଷ୍ଟାଫଙ୍କ ପାଇଁ 5% ପ୍ରୋତ୍ସାହନ ରାଶି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 74 କୋଟି 78 ଲକ୍ଷ ଟଙ୍କାର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳିଙ୍କ କଲ୍ୟାଣ ପାଇଁ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଏବଂ ସିଜନାଲ ଷ୍ଟାଫଙ୍କ କଲ୍ୟାଣ ପାଇଁ ସେମାନଙ୍କ ବୋନସ୍ ଏବଂ ପ୍ରୋତ୍ସାହନ ରାଶି ପ୍ରଦାନକୁ ଅନୁମୋଦନ କରିଛନ୍ତି। ଏହା ସହିତ କେରି ଏବଂ ଫାଳର ମୂଲ୍ୟରେ ବି ବୃଦ୍ଧି କରିଛନ୍ତି। କେନ୍ଦୁପତ୍ର ମୂଲ୍ୟରେ କେରି ପିଛା 10 ପଇସା ବୃଦ୍ଧି, ଫାଳ ପିଛା 20 ପଇସା ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାଛଡ଼ା ତୋଳାଳିମାନଙ୍କ ପାଇଁ 25% ବୋନସ୍, ବନ୍ଧାଳି ଏବଂ ସିଜନାଲ ଷ୍ଟାଫଙ୍କ ପାଇଁ 5% ପ୍ରୋତ୍ସାହନ ରାଶି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 74 କୋଟି 78 ଲକ୍ଷ ଟଙ୍କାର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର।